କାଶୀପୁର ବ୍ଲକର ଚଟାଗୁଡ଼ା ଛକଠାରେ ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁରେ ଆଜି ପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନଥିବା ହେତୁ ଆଜି ସେମାନେ ଧର୍ମ
ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଲକ୍ଷ୍ମୀ ମାଝୀ ଅମର ରହେ, ଅମର ରହେ, ଅମର ରହେ। ଲକ୍ଷ୍ମୀ ମାଝୀ ଅମର ରହେ, ଅମର ରହେ, ଅମର ରହେ। ଲକ୍ଷ୍ମୀ ମାଝୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଲକ୍ଷ୍ମୀ ମାଝୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର।
ସେମାନଙ୍କର ପ୍ରତିକ୍ରିୟା କ'ଣ ଅଛି? ଭାଇ, ଆପଣଙ୍କର ଆଜି ଏଇ ଯେଉଁ ରାସ୍ତାରୋକ କରୁଛି, ତାର ପ୍ରତିକ୍ରିୟା କ'ଣ କହନ୍ତୁ।
ବର୍ତ୍ତମାନ ଆମର କାଶୀପୁର ମାଟିର ଝିଅ ଲକ୍ଷ୍ମୀ ମାଝୀଙ୍କୁ ଯେଉଁ ହତ୍ୟା କରାଗଲା, ଆଉ ଲକ୍ଷ୍ମୀ ମାଝୀଙ୍କ ନ୍ୟାୟ ଦାବିରେ ଆଜି ଆମେ ରାସ୍ତାରୋକ କରୁଛୁ। ଆଉ ଉଚ୍ଚସ୍ତରୀୟ ତଦନ୍ତ କରି, CBI ତଦନ୍ତ କରି ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଆଜିର ମୁଖ୍ୟ ରାସ୍ତାରୋକ।
ଧନ୍ୟବାଦ। ଆମେ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା, ସିଏ ଅଛନ୍ତି ଆମ ଗହଣରେ। ଭାଇ, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ ଆଉ ଆଜିର ପ୍ରତିକ୍ରିୟା ଆପଣ ସଂକ୍ଷେପରେ
ମୋ ନାଁ ହେଲା ସୁମନ କୁମାର ନାୟକ ଆଉ ଟିକିରି ଅଞ୍ଚଳବାସୀ, କାଶୀପୁର ମାଟିର ସନ୍ତାନ। ଆଉ ଗତ ଅତି ଚର୍ଚ୍ଚିତ ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁ ଆଉ ରେପ୍ ସହିତ ତାଙ୍କୁ ଅତ୍ୟାଚାର କରାଗଲା। ଆଉ କାଶୀପୁର ମାଟିର ଯେହେତୁ ଅତ୍ୟାଚାର କରାଯାଇଥିବା ଯୋଗୁଁ ଦଳିତମାନେ ଆମେ ସମସ୍ତେ ଏକାଠି ହେଇ ତା ପ୍ରତିବାଦରେ ଆଉ ଦୋଷୀକୁ ଧରାଯାଉ, ତାପରେ ତାକୁ ଦଣ୍ଡ ଦିଆଯାଉ ଆଇନ ଅନୁସାରେ ବୋଲି ଆମେ ରାସ୍ତା
ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଉ ଜଣଙ୍କ ଭାଇଙ୍କ ପ୍ରତିକ୍ରିୟା ନେବା, ଆଜିର ବିଷୟରେ ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଆଉ ଆଜିର ପ୍ରତିକ୍ରିୟା ସଂକ୍ଷେପରେ।
ମୋ ନାଁ ଶିବ ମାଝୀ, ମୁଁ କାଶୀପୁର ବ୍ଲକ ଆଦିବାସୀ ସମାଜର ସଭାପତି। ମୋର ଯେଉଁ 21 ତାରିଖରେ ଯେଉଁ ଲକ୍ଷ୍ମୀ ମାଝୀଙ୍କୁ ଯେଉଁ ଦୁଷ୍କର୍ମ ଭାବରେ ହତ୍ୟା କରାଯାଇଛି, ତା ପ୍ରତିବାଦରେ ଆଜି ଚକ ଆନ୍ଦୋଳନ କରାଯାଇଛି, ଅକଚକ ବନ୍ଦ କରାଯାଇଛି। ଆମର ଦାୟିତ୍ୱ ହେଉଛି ଆମର ରାୟଗଡ଼ା ଆଦିବାସୀ ମହାସଂଘ, କାଶୀପୁର ଆଦିବାସୀ ମହାସଂଘ, ତା ସହିତ ଆମର ଭାଇଚାରାକୁ ନେଇକରି କାଶୀପୁର ଯେତେ ଆମର ଦଳିତ ସମାଜ ଅଛନ୍ତି ସମସ୍ତଙ୍କୁ ନେଇକରି ଆମେ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ଯେମିତିକି CBI ତଦନ୍ତ କରିବା ନିହାତି ଦରକାର, ଆର୍ ଫାଶୀ ଦେବା ନିହାତି ଦରକାର। ଯେଉଁମାନେ ଅନ୍ୟାୟ ଅତ୍ୟାଚାରକୁ ତାକୁ ଯେଉଁ ପ୍ରକାର ହତ୍ୟା କରିଛନ୍ତି ସେମାନଙ୍କୁ ଫାଶୀ ଦେବା ଦରକାର, ଆମକୁ ତେଣୁ ଦଣ୍ଡିତ କରାଯାଉଛି ସେମାନଙ୍କୁ। ଏଇଟା ହେଉଛି ଆମର ଦାବି।
ଦେଖନ୍ତୁ, ଆଉ ଜଣଙ୍କ ଭାଇଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଆଉ ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ।
ମୋ ନାମ ହେଉଛି ସାଧୁଚରଣ ମାଝୀ, ପୂର୍ବତନ ସରପଞ୍ଚ ଟିକିରି। ଆଜିର ମୂଳ ଲକ୍ଷ୍ୟ ହେଉଛି ରାୟଗଡ଼ା ଜିଲ୍ଲାରେ ଏବଂ ଆମର କାଶୀପୁର ମାଟିର ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କର ଆଜି ଜଘନ୍ୟ ହତ୍ୟାକାଣ୍ଡ ହେଇଛି। ଆଜି ପର୍ଯ୍ୟନ୍ତ ପୋଲିସ ଧରିପାରେ ନାହିଁ। ତତ୍ସଙ୍ଗେ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ପ୍ରପର ଜିଲ୍ଲାର ପୂର୍ବତନ ବିଜେଡ଼ି କାଉନସିଲର ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ମଧ୍ୟ ହତ୍ୟା କରାଯାଇଛି। ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆଜି ଧରିପାରି ନାହିଁ ପୋଲିସ ପ୍ରଶାସନ। ଏବଂ ତତ୍ସହିତ ପୂର୍ବତନ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ପୁରୁଷୋତ୍ତମ ଗମାଙ୍ଗଙ୍କୁ ମଧ୍ୟ ହତ୍ୟା କରାଯାଇଛି। ତାର ମଧ୍ୟ ଆଜି ପର୍ଯ୍ୟନ୍ତ ସୁରାକ କିଛି ପାଇପାରି ନାହିଁ। ଏଣୁ ଆଜି ଆମେ ସମଗ୍ର ରାୟଗଡ଼ା ଜିଲ୍ଲାର ଆଦିବାସୀ ସଂଘ ନିହାତି ଭାବରେ ସରକାରଙ୍କ ଉପରେ ଆସ୍ଥା ହରାଇଛୁ ଏବଂ ନ୍ୟାୟ ଆମେ ପାଇପାରୁନୁ। ୟାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାରେ ସମସ୍ତଙ୍କର ଅନଶନ କରିକି ଆଜି ରାସ୍ତା ଜାମ୍ କରିଛୁ। ଏବଂ ଆଗାମୀ ଦିନରେ ଯଦି ଆର କିଛି ଖୋଲତାଡ଼ କରିପାରିବ ନାହିଁ ପ୍ରଶାସନ, ତେବେ ଆଗାମୀ ଦିନରେ ଜୋରସାର ଲଢ଼େଇ ହେବ। ଏହା ହେଉଛି ଆମର ଦାବି।
ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇମାନେ ସେମାନେ ଅନଶନ କରିଛନ୍ତି, ତାଙ୍କର ଦାବି ହେଲା ଲକ୍ଷ୍ମୀ ମାଝୀ ଆଉ ଆମର ପୁରୁଷୋତ୍ତମ ଗମାଙ୍ଗ ଏବଂ ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ଦୀର୍ଘ ଦିନ ଧରି ତାଙ୍କର କୌଣସି କାର୍ଯ୍ୟକଳାପ ହେଇନାହିଁ ବୋଲି ସେମାନେ ମିଳିତ ଭାବରେ ଆଦିବାସୀ ମହାସଂଘ ତଥା ଆମର ଡମ୍ ସମାଜର ଆଉ ଅନ୍ୟାନ୍ୟ ସମାଜର ସମସ୍ତେ ମିଶି ରାସ୍ତାରୋକ କରିଛନ୍ତି। ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀ ଅଛନ୍ତି ପାଖରେ, ତାଙ୍କୁ ଆମେ କିଛି ପ୍ରତିକ୍ରିୟା ନେବା।
ଲକ୍ଷ୍ମୀ ମାଝୀ ଆଜିକୁ 14 ଦିନ ବିତିଗଲାଣି, ଦୋଷୀକୁ ଧରିପାରୁନାହାନ୍ତି ସରକାର। ସେହି ପ୍ରତିବାଦରେ ଆଜି କାଶୀପୁର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲାବାସୀ ସମସ୍ତେ ଆଦିବାସୀ, ହରିଜନ, ସବୁ ସମ୍ପ୍ରଦାୟର ଲୋକ।
ଧନ୍ୟବାଦ ସାର୍, ଆପଣ ପ୍ରତିକ୍ରିୟା ତ ବହୁତ ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଅଛୁ ଚଟାଗଡ଼ ଛକ ପାଖରେ। ଆଜି ସମସ୍ତେ ଭାଇମାନେ କାଶୀପୁର ବ୍ଲକର ସବୁ ଜାଗାରେ ଅର୍ଥାତ୍ ଗୋରଖପୁର, ରେଙ୍ଗା, ଚମ୍ପାଯୋଡ଼ି, ଏହିପରି ଅନେକ ଜାଗାରେ, ଚାନମାଟିକଣା, କରଳ, ଏହିପରି ଅନେକ ଜାଗାରେ ରାସ୍ତାରୋକ କରାହେଇଛି। ଆମେ ଦେଖିବାକୁ ପାଇଲୁ ଯେ ଏହିପରି ରାସ୍ତାରୋକ କେଉଁଠି ହେଇନଥିଲା। ସେଥିପାଇଁ ଆମେ ଏଇଟା ଭାବୁଛୁ ଯେ ଏଇଟା ଗୋଟେ ଐତିହାସିକ ମାନେ ରାସ୍ତାରୋକ ବୋଲି ଆମେ ମନେ କହିଲେ ଭୁଲ ହେବ ନାହିଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚଟାଗଡ଼ ଛକରୁ ରାୟଗଡ଼ା ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଶ୍ରୀ ତିନିନାଇଙ୍କ ରିପୋର୍ଟ, OTN TV।